ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୋଟାପା ବା ଓବିସିଟି ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ମଧୁସ୍ମିତା। ମଧୁସ୍ମିତା, ଆସ ଆମେ ଆଜି ଅଭ୍ୟାସ କରିବା ବିପରୀତ କରଣୀ ଆସନ ବା ତାକୁ ବିପରୀତ କରଣୀ ମୁଦ୍ରା। ଆମେ ଶବାସନରେ ଶୋଇଯିବା। ଦେଖନ୍ତୁ, ଶବାସନ ଆମ ପୂର୍ବରୁ ଅଭ୍ୟାସ କରିଥିଲେ। ପିଠିରେ ଶୋଇଯିବା। ଦି ହାତ ପାପୁଲି ଦି କଡ଼ରେ ରହିବ, ପାପୁଲି ତଳକୁ ମୁହଁ କରି ରହିବ। ତାପରେ ଆମେ ଧୀରେ ଧୀରେ ଦି ଗୋଡ଼ ଏକା ସାଙ୍ଗରେ ଉଠାଇବା, ଟିକେ ପଛକୁ ନେବା, ପୁଣି ଦି ହାତରେ ପଛପଟୁ ଭରା ଦେଇକି ତାକୁ ଧରିକି ରଖିବା। କିଛି ବ୍ୟସ୍ତ ନାହିଁ, ଧୀରେ ଧୀରେ ଅଭ୍ୟାସ କରିବା। Very good. ଆପଣ ଦେଖନ୍ତୁ, ଏଇ ଯେଉଁ ଏଟାକୁ ବିପରୀତ କରଣୀ ମୁଦ୍ରା କହନ୍ତି। ସର୍ବାଙ୍ଗାସନ କହିଲେ ସର୍ବାଙ୍ଗାସନ ଆପଣ ପୁରା ସିଧା କରିବା ପାଇଁ ଗୋଡ଼, ଆମେ ସର୍ବାଙ୍ଗାସନ କରୁନାହେଁ, ଏଟା ବିପରୀତ କରଣୀ। ସର୍ବାଙ୍ଗାସନରେ ଆପଣ ସିଧା କଲେ କ'ଣ ହେବ ନା ପୁରା ରକ୍ତ ଗୁଡ଼ାକ, ପ୍ରାଣଶକ୍ତି ଗୁଡ଼ାକ ଆପଣ ଆସିକିରି ଏଇ ବେକ ବା ଗଳା ବା ବିଶୁଦ୍ଧି ଚକ୍ର ଦେଇକିରି ପୁଣି ମୁଣ୍ଡକୁ ଯିବ। କିନ୍ତୁ ଏଥିରେ କ'ଣ ହେଉଛି ନା ଆମେ ଏଇଭଳିଆ ରହୁଛି, ଗୋଟେ ଭି ସେପ୍ ଭଳିଆ ରହୁଛି, ମାନେ ଆପଣ ପୁଣି ଆସିବ ଶକ୍ତିଟା ଆଉ ପୁଣି ଆମର ଅଣ୍ଟା ପାଖରେ ରହିବ, ପୁଣି ତାପରେ ଏଠୁ ଧୀରେ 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 ଆପଣ ବେକକୁ ଆସିବ, ପୁଣି ପଳେଇ ଆସିବା, ଫେରି ଆସିବା ଧୀରେ କିରି, ଟିକେ ପଛକୁ ଗୋଡ଼କୁ ନେଇକିରି ପୁଣି ଧୀରେକୁ ନେଇ ଆସିବା, ଆଉ ଗୋଡ଼ ସିଧା ରଖିକି ଧୀରେ ଧୀରେ। ଏ ହେଲା ବିପରୀତ କରଣୀ ମୁଦ୍ରା। ତାପରେ ପୁଣି ଆମେ ମତ୍ସ୍ୟାସନ କରିବା। ସରଳ ମତ୍ସ୍ୟାସନ, ଆରାମ ମତ୍ସ୍ୟାସନ, ସିଧା ମତ୍ସ୍ୟାସନ। ଏହି ଅବସ୍ଥାରେ ଆପଣ ରହିପାରନ୍ତି, ନହେଲେ ଦୁଇ ହାତ ଆଣିକି ଜଙ୍ଘ ଉପରେ ବା ଥାଇ ଉପରେ ଆଣିକି ରଖିପାରନ୍ତି। ଫେରିକି ଆସିବା। ଯେତେବେଳେ ଦେଖନ୍ତୁ, ଯେତେବେଳେ ଫେରିକି ଆସିବେ ହାତ ନେଇକି ଯିବେ, ତାପରେ ରଖିବେ, ତାପରେ ହେଠୁ ପିଠି ଟିକେ ରିଲାକ୍ସ କରିକି ତାପରେ ହେଠୁ ରିଲାକ୍ସ କରିବେ। ହେଲା, ଦୁଇ ହାତ ପାପୁଲି ରହିବ ସାଇଡ଼୍ରେ। ବର୍ତ୍ତମାନ ଆମେ ଟିକେ ଆଡ଼ଭାନ୍ସ ମତ୍ସ୍ୟାସନ କରିବା ପଦ୍ମାସନ ସହିତ। ଦେଖନ୍ତୁ, ଡାହାଣ ଗୋଡ଼ ପ୍ରଥମେ ଫୋଲ୍ଡ କରାହେଲା, ତାପରେ ପୁଣି ହାତକୁ ନେଇକରି କାନ୍ଧ ପାଖରେ ରଖିକିରି, ତାପରେ ଦେଖନ୍ତୁ ହାତଟାକୁ ମୁଣ୍ଡ ପାଖରେ ରଖିବେ, କାନ୍ଧ ପାଖରେ ରଖିପାରିବେ ନାଇଁ। ଯଦି ଆପଣ ଅଧିକା କରିବା ପାଇଁ ଚାହୁଁଛନ୍ତି, ମଧୁସ୍ମିତା ଯେମିତି ଧରିଛନ୍ତି ପାଦର ଦି ବୁଢ଼ା ଆଙ୍ଗୁଠିକି, ସେମିତି ଆପଣ ଧରିବେ, କିନ୍ତୁ କହୁଣୀ ତଳେ ଲାଗିବାର ଅଛି। ମାନେ ମାଛ, ଏଇଟା ମତ୍ସ୍ୟାସନ ମାନେ ମାଛ ଆସନ। ମାଛ ଯେମିତି ମାନେ ବାହାରକୁ ଆସିକି ଛାତି ଖୋଲିକି ବହୁତ ଅକ୍ସିଜେନ୍ ନିଏ, ତେଣୁ ୟା ଦ୍ୱାରା ଆପଣଙ୍କର ବହୁତ ଅକ୍ସିଜେନ୍ ପୁରା ଲଙ୍ଗସଟା ଦେଖନ୍ତୁ ଖୋଲି ହେଇଯାଉଛି, ତେଣୁ ଆପଣ ବହୁତ ପ୍ରାଣଶକ୍ତି ଭିତରକୁ ଯାଇପାରିବ ଏଥିରେ। ଆଉ ମତ୍ସ୍ୟାସନ ଥଣ୍ଡା ରୋଗକୁ ଭଲ କରିଦିଏ, ଯେତେକ ସବୁ ଥଣ୍ଡା ରୋଗ ଅଛି ଆପଣ କଫ ସେସବୁ ଭଲ କରିଦିଏ। ଆମେ ଫେରିକି ଆସିବା ମଧୁସ୍ମିତା। ବର୍ତ୍ତମାନ ଆମେ ପାଦ ଚେଞ୍ଜ କରିବା, ପଦ୍ମାସନର ପାଦ ଚେଞ୍ଜ କରିବା, ବାଁ ଗୋଡ଼କୁ କ୍ରସ୍ କରିବା, ପ୍ରଥମେ ରଖିବା ବାଁ ଗୋଡ଼, ତାପରେ ହେଠୁ ଡାହାଣ ଗୋଡ଼ ରଖିବା। ଆଉ ଚେଷ୍ଟା କରିବେ ଯେ ଦି ଆଣ୍ଠୁ ଯେମିତି ତଳେ ଲାଗିବ। ପୁଣି ସେମିତି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଥିବେ। ଫେରିକି ଆସିବା ଧୀରେ କିରି, ଶବାସନରେ ଟିକେ ରିଲାକ୍ସ କରିବା, ଆଖି ବନ୍ଦ କରିଦେବା। ଯେତେବେଳେ ଆମେ ଭିତରକୁ ପବନ ନେଉଛେ ପେଟ ଫୁଲି ଉଠୁଛି, ଆଉ ଯେତେବେଳେ ଛାଡ଼ୁଛେ ପେଟ ତଳକୁ ଯାଉଛି, ତାକୁ ଲକ୍ଷ୍ୟ କରିବା। ଆମ ମନକୁ ନିଶ୍ୱାସ ପ୍ରଶ୍ୱାସର ଗତିକୁ ଦେଖିବାରେ ଲଗାଇବା। ଆମେ ବର୍ତ୍ତମାନ ତୃତୀୟ ଆସନକୁ ଯିବା। ଦି ଗୋଡ଼ ଏକାଠି କରିଦେବା, ହାତ ପାପୁଲି ଶରୀର ପାଖରେ ତଳକୁ ମୁହଁ କରି ରହିବ। ହଳାସନ କରିବା। ହଳାସନ ପ୍ଲାଓ ପୋଜ୍, ମାନେ ହଳ ଭଳିଆ ଆସନ ଥିବାରୁ ହଳାସନ। ଧୀରେ ଧୀରେ ଉଠେଇବା ଦି ଗୋଡ଼କୁ ଆଉ ପୁରା ପଛକୁ ନେବା, ମୁଣ୍ଡ ପାଖକୁ ନେବା। ହଳାସନ ଦେଖନ୍ତୁ, ହଳାସନ ଆମେ ଓବିସିଟି ପାଇଁ ଅଭ୍ୟାସ କରୁଛେ, କିନ୍ତୁ ହଳାସନ ହେଉଛି ଡାଇବେଟିସ୍ ପାଇଁ ବି ବହୁତ ବଢ଼ିଆ, କାରଣ ଏଠି ପୁରା ପେଟରେ ଆପଣଙ୍କର ଯେଉଁ ଚର୍ବି ଅଛି ସେଠି ବି ଇଫେକ୍ଟ କରିବ, ପ୍ରଭାବ ପକାଇବ, କିନ୍ତୁ ପେନକ୍ରିଟିକ୍ ଗ୍ଲାଣ୍ଡକୁ ବି ମାନେ ମସାଜ କରିବ, ତେଣୁ ଇନ୍ସୁଲିନ୍ ବି ଫର୍ମ କରେ। ତେଣୁ ଏଇଟା ସ୍ପେଶାଲ ରିସର୍ଚ୍ଚ ଆସନ ଡାଇବେଟିସ୍ ପାଇଁ, କିନ୍ତୁ ଆମେ ଓବିସିଟିରେ ବା ମୋଟାପାରେ ବି ମଧ୍ୟ ଅଭ୍ୟାସ କରୁଛେ। ପୁଣି ଧୀରେ ଧୀରେ ପଳେଇ ଆସିବା, ପଳେଇ ଆସିବା, ଆସିକିରି ପୁରା ଆମେ ପଶ୍ଚିମ ମୁକ୍ତାସନରେ ବସିବା। ହେଲା, ଆମେ ଓବିସିଟି ପାଇଁ ଆମେ ପଶ୍ଚିମ ମୁକ୍ତାସନ କରିବା। ଦେଖନ୍ତୁ କେମିତି ହାତ ବୁଢ଼ା ଆଙ୍ଗୁଠିକି ଧରା ହେଇଛି, ଟାଣା ହେଉଛି, ଆଉ ଆଣ୍ଠୁ ସିଧା ରହିଥିବ, ପାଦ ସିଧା ରହିଥିବ। ପୁଣି ଆମେ ହଳାସନକୁ ଯିବା ଆଉ ଥରେ, ପୁଣି ଶୋଇକିରି ଧୀରେ ଧୀରେ ଯିବେ, ବେଶୀ ଜୋରରେ ଅଭ୍ୟାସ କରିବେନି। ବେଶୀ ଜୋରରେ ଅଭ୍ୟାସ କଲେ କେଉଁଠି ପବନ ଅଟକି ଯାଇପାରେ ଆପଣଙ୍କର, ପୁଣି ପେନ୍ କରିବ, କଷ୍ଟ କରିବେ, ବରଂ ଏମିତି ଧୀରେ ଧୀରେ ଆପଣ ଅଭ୍ୟାସ କରିବେ। ପୁଣି ଫେରି ଆସିବା। ଏଥର ଶବାସନରେ ଆମେ ରିଲାକ୍ସ କରିବା। ଦି ହାତ ପାପୁଲି ଉପରକୁ ମୁହଁ କରିକିରି ଦି ପାଦ ସେପାରେଟ୍ କରିଦେବା, ଅଲଗା କରିଦେବା ଦି ପାଦ।
ପୁରା ଢିଲା ଛାଡ଼ିଦେବା, ମାନେ ଶବ ଆସନ, ଶବ ଭଳିଆ ଆସନ, ଡେଡ୍ ବଡି ପୋଜ୍। ଯେମିତି ଅନୁଭବ କରିବା ଯେ ମୋର ଶରୀର ନାହିଁ, ସେଇ ଭାବନା ରଖିବା, ମଲା ମଣିଷର ଆସନ। ଏଇ ଆସନରେ ଆପଣଙ୍କ ମନଟା ପୁରା ଶାନ୍ତ ହୋଇଯିବ ବହୁତ ଶୀଘ୍ର। ତେଣୁ ଡିପ୍ରେସନ୍, ପ୍ରେସର, ଷ୍ଟ୍ରେସ୍, ଟେନସନ୍ ଯେତେକ ସବୁ ଅଛି ସାଙ୍ଗେ ସାଙ୍ଗେ ଏଇଥିରେ ଦୂର ହୋଇଯାଇପାରେ। କିନ୍ତୁ ମନଟାକୁ ଆପଣ ସବୁବେଳେ ନିଶ୍ୱାସ ପ୍ରଶ୍ୱାସ ଗତିକି ଦେଖିବାରେ ଲଗାଇବେ। ଆଜି ଆମେ ବିପରୀତ କରଣୀ ମୁଦ୍ରା ଅଭ୍ୟାସ କଲେ, ତାର ଉପକାରିତା ଜାଣିଲେ। ଆଉ ଗୋଟେ କଥା ମଧ୍ୟ, ବିପରୀତ କରଣୀ ମୁଦ୍ରା ଯେତେବେଳେ ଆମେ କରୁଛେ, ମୁଁ ଆପଣଙ୍କୁ କହିଥିଲି ଯେ ସର୍ବାଙ୍ଗାସନରେ ସିଧା ରହୁଛି, କିନ୍ତୁ ବିପରୀତ କରଣୀ ମୁଦ୍ରା କଲାବେଳକୁ ଯେଉଁ ରକ୍ତ ବା ପ୍ରାଣଶକ୍ତି ଅଣ୍ଟା ପାଖରେ ଆସିକି ରହୁଛି। ତେଣୁ ପୁରୁଷମାନଙ୍କ ପାଇଁ ଏଇଟା ଗୋଟେ ଆପଣଙ୍କର ଯେଉଁ ସେକ୍ସ ପାୱାର ଯେଉଁ ରହିଛି, କାମ ଶକ୍ତି କି ବଢ଼ାଯାଇପାରେ, ଏଇ ଯେଉଁ ଆସନ କଲେ ମଧ୍ୟ କରାଯାଇପାରେ। ତାପରେ ଆମେ କଲେ ମତ୍ସ୍ୟାସନ, ଦୁଇ ପ୍ରକାର କଲେ। ମତ୍ସ୍ୟାସନ ତାର କାଉଣ୍ଟର ପୋଜ୍, ଆପଣ ଏନର୍ଜିଟାକୁ ବାଲାନ୍ସ ରଖିବ ବିଶୁଦ୍ଧି ଚକ୍ରର, ତାପରେ ଥଣ୍ଡାଟାକୁ ମଧ୍ୟ ଦୂର କରାଯାଇପାରେ। ତାପରେ ଶେଷରେ ଆମେ ଅଭ୍ୟାସ କଲେ ହଳାସନ ଆଉ ପଶ୍ଚିମୋତ୍ତାସନ। ତେଣୁ ମୋଟା ହେବା ପାଇଁ ଆମେ ଏଇସବୁ ଅଭ୍ୟାସ କରୁଛେ। ଆଗାମୀ ଅଧ୍ୟାୟରେ ପୁଣି ଆମେ ଆଗକୁ ଅଭ୍ୟାସ କରିବା। ରହୁଛି, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।